ଏବେ ଯିବା ପୁରୀ ସଂସଦୀୟ କ୍ଷେତ୍ରର ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ଇରାନୀ ରାୟ ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସରୁ ମନୋଜ କୁମାର ସାହୁ ଏବଂ ବିଜେଡିରୁ ବିଧାୟକ ଅରୁଣ ସାହୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଏଠାରେ ଭୋଟର କ'ଣ ଚାହୁଁଛନ୍ତି, ପଚାରି ବୁଝିଛନ୍ତି ଆମର ପ୍ରତିନିଧି ରମେଶ ରଥ।
ନିର୍ବାଚନ ଆସିଲେ ଜିନ୍ଦାବାଦ ପଡ଼େ ନେତାଙ୍କର, ଆମେ ପକାଉଛୁ ଭୋଟର ଜିନ୍ଦାବାଦ। ଆମେ ଆସି ଆଜି ପହଞ୍ଚିଛୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ। ଏଠି ସ୍ଥିତି ପରଖିବା, ଭୋଟର ଭାଇଙ୍କର ମୁଡ୍ ପରଖିବା, କ'ଣ ଅଛି ଆସନ୍ତା ନିର୍ବାଚନରେ କାହାକୁ ବାଛୁଛନ୍ତି ସେ ନେତା ରୂପେ। ଚାଲନ୍ତୁ ଦେଖିବା କ'ଣ ଅଛି ଭୋଟର ଭାଇଙ୍କର ମୁଡ୍। ଇଏ ହେଉଛି ଇଟାମାଟିର ପାର୍କ ଛକ। ଆସନ୍ତୁ ଦେଖିବା, ଏଠି କିଛି ଲୋକ ଅଛନ୍ତି, କିଛି ଭୋଟର ଅଛନ୍ତି, ସେମାନଙ୍କର ମୁଡ୍ କ'ଣ, କେମିତି ଭୋଟ ଦେବେ, ବ୍ୟକ୍ତିତ୍ୱକୁ ଦେଖିବେ ନା ପାର୍ଟିକି ଦେଖିବେ କି ଉନ୍ନତି ଦେଖିବେ ନା କ'ଣ ଉନ୍ନତି?
ଆମର ଭୋଟ ଯାହାକୁ ଆମେ ଦେବୁ, ଆମର ଯିଏ ଆମର ସମସ୍ୟା ଦୂର କରିପାରିବ, ଇଟା ପାଣି ସମସ୍ୟା, ଇଟା ମେଡ଼ିକାଲ, ଇଟାମାଟି ମିନି ଷ୍ଟାଡ଼ିୟମ୍, ବିଭିନ୍ନ ପ୍ରକାର ସମସ୍ୟା ଦୂର କରିପାରିବ। ଆଉ ଯିଏ ସଦାବେଳେ ଆମ ସାଙ୍ଗରେ ଅଛନ୍ତି, ଆମେ ସଦାବେଳେ ତାଙ୍କୁ ହିଁ ଭୋଟ ଦେବୁ।
ଆପଣମାନେ ଭୋଟ ଦେବାକୁ ଯାଉଛନ୍ତି, ଭୋଟର, ଆପଣଙ୍କର ମୁଡ୍ କ'ଣ ଅଛି?
ଭୋଟ ଏଠି ଲୋକମାନେ ସଚେତନ। ଇଟାମାଟି ଲୋକ ଯେହେତୁ ବହୁତ ପୁରାତନ ବ୍ୟବସାୟିକ ସ୍ଥଳ, ଏଠି ସମସ୍ତେ ସଚେତନ। ଏଠି ଭୋଟ ଯାହାକୁ ଦେବା କଥା ସମସ୍ତେ ସ୍ଥିର କରିସାରିଲେଣି।
ଇଟାମାଟିରେ ଯେଉଁ ପ୍ରକାର ସମସ୍ୟା ସବୁ ହେଇଛି, ଗୋଟେ ପାଣି ଟାଙ୍କି ହେଇଛି 30 ଲକ୍ଷ ଟଙ୍କା ଖର୍ଚ୍ଚ କରି, ପାଣି ଟାଙ୍କିରେ ପାଣି ନାହିଁ। ମେଡ଼ିକାଲ ହେଇଛି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ଇଟାମାଟିର ବଡ଼ ବଡ଼ କଲ୍ୟାଣୀ ମଣ୍ଡପ ଗୋଟେ ହେଲା, ଅନ୍ୟ ଗାଁର ଲୋକ ଆସିକି କଲ୍ୟାଣୀ ମଣ୍ଡପ ଲିଜ୍ ନେଇକି କାମ କରୁଛନ୍ତି। ତେଣୁକରି ଲୋକ, ଇଟାମାଟି ଲୋକ ଜାଣିସାରିଲେଣି କାହାକୁ ଭୋଟ ଦେବେ, ପରିବର୍ତ୍ତନର ହାୱା ବର୍ତ୍ତମାନ କରିସାରିଲେଣି।
ଆମର ମୁଡ୍ ହେଲା ପରିବର୍ତ୍ତନ। ବିଜେଡ଼ିର ନିରବଚ୍ଛିନ୍ନ ଭାବରେ 19 ବର୍ଷ ଶାସନ କାଳ ରହିଲା ଭିତରେ ବିଜେଡ଼ି ଯାହା କିଛି ପ୍ରତିଶ୍ରୁତି ଦେଇଛି, ପ୍ରତିଶ୍ରୁତି ସବୁ ଧୂଆଁବାଣରେ ପରିବର୍ତ୍ତନ ହେଇଛି। ଆମ ଗାଁ ଆମ ବିକାଶ ଧୂଆଁବାଣ, ଏଇଭଳି ବିଭିନ୍ନ ପ୍ରକାର ହଜାର ହଜାର ଯୋଜନା ନବୀନ ବାବୁ କରୁଛନ୍ତି। ସେ ଯୋଜନାର ରୂପରେଖ ମାନେ ଠିକ୍ ଭାବରେ ହେଇପାରୁନାହିଁ।
ଆପଣଙ୍କର ମୁଡ୍ କେମିତି ଅଛି?
ଶୁଣ, ଭୋଟ ଯାହା ଅଛି ସେ ଅଛି, ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେବୁ। ପ୍ରାର୍ଥୀ ଯିଏ ଭଲ, ମୁଁ କହିବା କଥା ପ୍ରାର୍ଥୀ ଯିଏ ଭଲ ତାକୁ ଭୋଟ ଦିଅ।
ଇଏ ଥିଲେ ଜଣେ ଯୁବ ଭୋଟର, ସେ ତାଙ୍କର କଥା କହୁଥିଲେ ଏବଂ ଆସନ୍ତା ନିର୍ବାଚନରେ ଜଣାପଡ଼ିବ ପ୍ରକୃତରେ କାହାକୁ ଭୋଟର ଭୋଟ ଦେଉଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ଇଟାମାଟିର ହାଟ, ବହୁ ପୁରାତନ ହାଟ, ରାଜା ରାଜୁଡ଼ା ଅମଳର ଏଇ ହାଟ ଚାଲିଥିଲା। ଏଇଠି ଦେଖିବା, ଏଇଠି ଯେଉଁମାନେ ଅଛନ୍ତି, ଯେଉଁଠି ହାଟ କରି ଆସିଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅଛି ଆପଣମାନଙ୍କର ଭୋଟରମାନଙ୍କର ମୁଡ୍ କ'ଣ ଅଛି, କେମିତି ଭୋଟ ଦେବେ, କ'ଣ କ'ଣ ଅସୁବିଧା ଅଛି, କ'ଣ ସମସ୍ୟା ଅଛି, କାହାକୁ ପ୍ରାର୍ଥୀ ଦେଖିବେ ନା ବ୍ୟକ୍ତିତ୍ୱ ଦେଖିବେ।
ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ବର୍ତ୍ତମାନ ପରିବର୍ତ୍ତନ। ଆଉ ଇଟାମାଟିର ରାସ୍ତାଘାଟ ଆଉ ଡ୍ରେନେଜ୍ ସୁବିଧା ନାହିଁ, ମେଡ଼ିକାଲରେ ଡାକ୍ତର ନାହାନ୍ତି।
ଭୋଟ ଯେଉଁ ଆସୁଛି, ଆପଣ କ'ଣ ଭାବିକି ଚିନ୍ତା କରିକି ଦେବେ?
ଆମେ ଆଜ୍ଞା 19 ବର୍ଷ ହେଲା ଆମ ଇଟାମାଟିରେ କୌଣସି କାମ ହେଇପାରି ନାହିଁ। ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ ହେଲେ ନିଶ୍ଚିନ୍ତ କାମ ହେବ ବୋଲି ଆମେ ଇଟାମାଟିରେ ଚାହୁଁଛୁ। ବହୁତ ସମସ୍ୟା ଅଛି, କାମ ହେବ।
ଇଟାମାଟି ହାଟର କିଛି ବ୍ୟବସାୟୀ ଏବଂ ଯେଉଁମାନେ ବ୍ୟବସାୟ କରି ଆସିଥିଲେ, ସେମାନେ ସେମାନଙ୍କ ମତ ଦେଉଥିଲେ। ଇଟାମାଟି ଡାକ୍ତରଖାନାରେ ସମସ୍ୟା ଅନେକ, କ'ଣ ଆପଣ କହୁଛନ୍ତି, ଏଇ ସମସ୍ୟା କ'ଣ ଅଛି?
ମେଡ଼ିକାଲରେ ଡକ୍ଟର ନାହାନ୍ତି, ଆଉ ଯେତେବେଳେ ଡକ୍ଟର ଆସିଲେ କେତେବେଳେ 12ଟାରେ, କେତେବେଳେ 1ଟାରେ, ପ୍ରାୟ ସମୟ ଡକ୍ଟର ଠିକ୍ସେ ରହୁନାହାନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ସେ ହେଉନି।
ଏ ତିନି ତିନିଟା ସରପଞ୍ଚ ଯାଇକି ଏଇ ଇଟାମାଟିରେ କିଛି ମେଡ଼ିକାଲ ହେଇପାରୁନି। ଆମ ଲୋକ ସବୁ ହଇରାଣ ହେଉଛୁ। କେମିତି ଆମେ ଚାହୁଁଛୁ ଯେ ମେଡ଼ିକାଲରେ ଡାକ୍ତର ରହିବେ, ସବୁ ଜିନିଷ ରହିବେ।
ଇଟାମାଟି ଭଳିଆ ଜାଗାରେ ବହୁତ ବଡ଼ ବଡ଼ ରାଜନେତା ଅଛନ୍ତି, ତ ଥାଇକି ମଧ୍ୟ ଇଟାମାଟି ଭଳିଆ ପଞ୍ଚାୟତରେ ବହୁତ ସ୍ଥାନୀୟ ଗାଁ ଗ୍ରାମବାସୀମାନେ ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ। ତ ଟିକେ କ'ଣ ଅସୁବିଧା ହେଲେ ନୟାଗଡ଼ ଯିବାକୁ ପଡ଼ୁଛି। ନୟାଗଡ଼ରେ ତ ସେଠି ଠିକ୍ରେ ଟ୍ରିଟମେଣ୍ଟ ମିଳୁନି, ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ।
ତ ମୋଟାମୋଟି ଭାବେ ଏଇ ଡାକ୍ତରଖାନାଟା ଗୋଟେ ଇଟାମାଟି ପାଇଁ ସମସ୍ୟା ହେଇଛି ଏବଂ ଆସନ୍ତା ନିର୍ବାଚନରେ ଇଏ ଏକ ମୁଦ୍ଦା ହେବ। ପ୍ରଚଣ୍ଡ ଖରା, ଗାଁ କୋଠଘରେ ଲୋକଙ୍କର ତାସ ଖେଳ। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଏଇଠା ଗାଁ ଲୋକ, କାହାକୁ ଭୋଟ ଦେବେ ଏବଂ ଏଇ ଭୋଟରମାନଙ୍କର ମୁଡ୍ କ'ଣ ଅଛି। ପ୍ରାର୍ଥୀ ଦେଖୁଛନ୍ତି ନା ପାର୍ଟି ଦେଖୁଛନ୍ତି, କ'ଣ ଦେଖିକି ଭୋଟ ଦେବେ, ଯଦ୍ୱାରା ଗୋଟେ ଦେଶ ଏବଂ ରାଜ୍ୟର ଭବିଷ୍ୟତ ଆପଣ ନିର୍ଣ୍ଣୟ କରିବାକୁ ଯାଉଛନ୍ତି?
ଆମେ ପାର୍ଟି ଦେଖିକିରି ଦେବୁ, ବରଂ ନେତା ଦେଖିକିରି ଦେବୁ।
ନିର୍ବାଚନ ଆସୁଛି, ଅନେକ ପ୍ରାର୍ଥୀ ଅଛନ୍ତି, ଆପଣ କେଉଁ ଲୋକକୁ ଭୋଟ ଦେବେ, କେମିତି ଭୋଟ ଦେବେ, ଆପଣ ଗାଁର ସମସ୍ୟା କ'ଣ ଥିଲା, କ'ଣ ହେଇଛି?
ସମସ୍ୟା ହେଇଟା ତ ଯେଉଁ ଯିଏ କରିଛି ତାକୁ ଆମେ ଦେବୁ, ଆଉ କ'ଣ ଭୋଟ, ଆଉ କ'ଣ।
ନାଇଁ, ଯିଏ କରିଛି ଭୋଟ ଯେ, ଆପଣ ଯେଉଁ ନିର୍ବାଚନ ଆସୁଛି ଆପଣଙ୍କର
ଲୋକ ଦେଖିକି ଯାହାକୁ ଦେବା କଥା ଦେବୁ ଆମେ, ଆଉ କ'ଣ।
ଆପଣ ଲୋକ ଦେଖିଦେବେ ଭୋଟ।
ତ କିଛି ଶୁଣୁଥିଲେ ରିଆକ୍ସନ୍ ଆପଣ ଭୋଟରମାନଙ୍କର, ସେମାନେ ଲୋକ ଦେଖିକି ଭୋଟ ଦେବେ, କିଏ କହୁଛନ୍ତି ଗାଁର ସମସ୍ୟା ଯିଏ ସମାଧାନ କରିବ ତାକୁ ହିଁ ଭୋଟ ଦେବେ, ଏବଂ ଏମିତି ଅନେକ ମିଳାଜୁଳା ପ୍ରତିକ୍ରିୟା ରହିଛି। ଏବେ ଆମେ ଆଉ ଗୋଟିଏ ଜାଗାକୁ ଯିବା ଭୋଟର ଜିନ୍ଦାବାଦରେ। ନିର୍ବାଚନ ଆସିଲେ ନେତାଙ୍କର ଏଇ ଚିନିକଳ କଥା ମନେ ପଡ଼େ। ନୟାଗଡ଼ର ଗୋଟିଏ ମାତ୍ର ଶିଳ୍ପ ଯାହାକି ଦୀର୍ଘଦିନ ଧରି ବନ୍ଦ ପଡ଼ିଛି। ନେତା ପ୍ରତିଶ୍ରୁତି ଦିଅନ୍ତି ଖୋଲିବାର, କିନ୍ତୁ ଭୋଟ ସରିଲେ ଭୁଲି ଯାଆନ୍ତି। ଆମେ ଅଛୁ ନୟାଗଡ଼ ଚିନିକଳ ପାଖରେ ଏବଂ ଏଠି ଅଛନ୍ତି ଆମର କିଛି ଭୋଟର ଭାଇ, ଯେଉଁମାନେ କି ଚିନିକଳ ଚାଲୁଥିଲା ବେଳେ ଏଇ ଚିନିକଳ ଉପରେ ନିର୍ଭର କରି ଚଳୁଥିଲେ। କ'ଣ କହିବେ, ଯେଉଁ ଚିନିକଳ ଥିଲା ନୟାଗଡ଼ ଗୋଟିଏ ମାତ୍ର ଶିଳ୍ପ, ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ଆପଣମାନେ ଚିନିକଳ ଚାଲିଥିଲା ବେଳେ ଏଇଠୁ ରୋଜଗାର କରୁଥିଲେ, ଏବେ କ'ଣ ଅବସ୍ଥା ଅଛି?
ଏବେ ବହୁତ ଆଜ୍ଞା ଖରାପ। 8 ବର୍ଷ ହେଲା ଲୋକମାନେ ବହୁତ ହତାଶ ହେଇଯାଉଛନ୍ତି। ଲୋକମାନେ ବେପାର ବି ପାଇପାରୁନୁ, ଆମେ ବହୁତ ଅସୁବିଧା ସମ୍ମୁଖୀନ ଆମେ ଚଳୁଛୁ ଆଜ୍ଞା। ସୁଗାର ଫ୍ୟାକ୍ଟ୍ରି ଚାଲିଲେ ଆମେ ଟିକେ ଏଇ ଏରିଆବାସୀ ଟିକେ ଉପକୃତ ହେଉଥିଲୁ, ଆଉ ଚାଲିଲେ ବି ଉପକୃତ ହେବ। 8 ବର୍ଷ ହେଲା ଆଜ୍ଞା ଆମେ ହତାଶ ହେଇଯାଇଛୁ ସବୁ। ଏ ମନ୍ତ୍ରୀ କ'ଣ ଜାଣୁନାହାନ୍ତି ଏଠି ନା ସୁଗାର ଫ୍ୟାକ୍ଟ୍ରି ଅଛି ବୋଲି? ସବୁ ଆଜ୍ଞା ଏଠି ବନ୍ଦ ହେଇଯାଇଛି।
ଯେଉଁମାନଙ୍କର ଆଖୁ ଚାଷ କରୁଥିଲେ ସେମାନେ ଏଇଠୁ ଆଖୁ ଦେଇକି ପଇସା ପାଉଥିଲେ। କ'ଣ ବର୍ତ୍ତମାନ ଏଇ ଅବସ୍ଥାରେ ଆଖୁ ଚାଷୀମାନଙ୍କର କେମିତି ଅବସ୍ଥା ଅଛି?
ଆଜ୍ଞା, ବହୁତ ଶୋଚନୀୟ ଆଜ୍ଞା। 5 ବର୍ଷ ହେଲା କି 6 ବର୍ଷ ହେଲା କେହି ପଇସା ପାଇନାହାନ୍ତି। ସବୁ ଚାଷୀମାନେ ଆଉ ଭାଇମାନେ ସବୁ ହଇରାଣ ହେଉଛନ୍ତି। ଆଉ ଆମେ ୱାର୍କର ମାନେ ତ ଏମିତି 200 250 ଲୋକ ଏମିତି ପାଇନାହୁଁ କିଛି ପଇସା।
କେଉଁ ନେତା ଆସିଲେ ଆପଣ ଭାବୁଛନ୍ତି ଆପଣ ଚିନି ଫ୍ୟାକ୍ଟ୍ରି ଖୋଲିପାରିବେ?
କ'ଣ ନେତାଙ୍କୁ ଆଉ ବିଶ୍ୱାସ ନାହିଁ ଆଜିକାଲି। କେଉଁ ଆସିଲେ ବି ଆଉ କ'ଣ ଆମେ ଚାଲିବା ଭଳିଆ ବିଶ୍ୱାସରେ କାମ ନାହିଁ। ବର୍ତ୍ତମାନ ଆମର ବିଶ୍ୱାସ ପାଉନି ସଂସ୍ଥା ଆଉ ଡେଭଲପମେଣ୍ଟ କରିବ ବୋଲି।
ଆପଣଙ୍କର ବିଶ୍ୱାସ ପାଉନି, ତାମାନେ ନେତାଙ୍କ ଉପରେ ଆଉ କିଛି ବିଶ୍ୱାସ ଅଛି ନା ନାହିଁ?
କ'ଣ ବିଶ୍ୱାସ? କିଛି ନାହିଁ ଆଉ ବିଶ୍ୱାସ କାହା ପ୍ରତି।
ଏବେ ନିର୍ବାଚନ ଆସିଛି, ନିର୍ବାଚନ ସମୟରେ ନେତା ଆପଣଙ୍କ ପାଖକୁ ଆସିବେ, ଆପଣ ଭୋଟର ଭାଇ, ଏବଂ ଆପଣଙ୍କୁ ଭୋଟ ଭିକ୍ଷା କରିବେ, କହିବେ ଆମକୁ ଭୋଟ ଦେଇଦିଅ, ପୁଣି ଆମେ ଚିନି କଳ ଖୋଲିବୁ।
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ସିଏ ମୁଁ ଅମକ କରିଦେବି, ଢିଙ୍କି କରିଦେବି, ମହାକାଳୀ କରିଦେବି, କିନ୍ତୁ କେହି କିଛି କରିବାର ନାହିଁ।
ତାହେଲେ ମୋଟାମୋଟି ଭାବେ ଆପଣଙ୍କର ନେତାମାନଙ୍କ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ମୋଟେ ନେତାମାନଙ୍କ ଉପରେ ବିଶ୍ୱାସ ନାହିଁ।
କ'ଣ କରିବେ ଆପଣ ଏ ନିର୍ବାଚନ ଭୋଟ କାହାକୁ ଦେବେ?
ଯାହାକୁ ପାଇଲେ ତାକୁ ଦେବେ, ଯାହା ଇଚ୍ଛା ହେଲା ଯୁଆଡ଼େ ଯିବେ, ଆଉ କ'ଣ। ଆଉ ଏମିତି ଭରସା ନାହିଁ ଗୋଟେ କନଫର୍ମ କାହାକୁ ଦେବା ବୋଲି।
ଏକ ତାମାନେ ଚିନି କଳକୁ ନେଇ ଏକ ନିରାଶ ଭାବ ଭୋଟରମାନଙ୍କରେ ଦେଖାଦେଇଛି। ଭୋଟର ଭାଇମାନେ ପୁରା ନିରାଶ ଅଛନ୍ତି। ଯେ ପର୍ଯ୍ୟନ୍ତ ଏଇ ଚିନିକଳ ଖୋଲିନି, ଭୋଟର ଭାଇମାନଙ୍କ ମଧ୍ୟରେ ନିରାଶ ଭାବ ରହିବ ଏବଂ ଚିନିକଳ ଖୋଲିବା ପାଇଁ ସେମାନଙ୍କର ଦାବି ରହିବ। ଆମେ ଆସି ପହଞ୍ଚୁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁରେ। ଏଠି ଭୋଟରଙ୍କ ମୁଡ୍ କ'ଣ ରହିଛି ତାକୁ ପରଖିବା। କ'ଣ ଅଛି, କାହାକୁ ନିର୍ବାଚିତ କରିବେ, ଭୋଟ କେମିତି ଦେବେ, ପ୍ରାର୍ଥୀଙ୍କୁ ଦେବେ କିମ୍ବା ପାର୍ଟିକି ଦେଖି ଦେବେ? ଆପଣ କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି, ବିକାଶକୁ ଦେଖିଦେବେ ନା?
ବିକାଶ ଆଜ୍ଞା କରୁଛନ୍ତି, ଯାହାକୁ ଆମେ କ୍ୟାଣ୍ଡିଡେଟ୍ ଦେଖିକି ହିଁ ତାକୁ ଦେବା ଭୋଟଟା। ଆମର କାମ ଉନ୍ନତି ଯିଏ କରୁଛନ୍ତି ସେମାନଙ୍କୁ ଦେଇକି ଭୋଟଟା ଦେବୁ।